ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ସେହିପରି ନିମାପଡ଼ାରୁ ପ୍ରଭାତୀ ପରିଡ଼ା ପ୍ରାର୍ଥୀ ନେଇ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତେବେ ନିର୍ବାଚନକୁ ଓହ୍ଲାଇବା ପୂର୍ବରୁ ବିଜେପି ନେତା ମହାପ୍ରଭୁଙ୍କ ଶରଣାପନ୍ନ ହୋଇଛନ୍ତି। ତେବେ ମହାପ୍ରଭୁଙ୍କ ଆଶୀର୍ବାଦ ଓ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୋଟି କୋଟି ପ୍ରଶଂସକ ଆଶୀର୍ବାଦରେ ଓଡ଼ିଶା ଓ ଦେଶରେ ବିଜେପି ସରକାର ଗଠନ କରିବ ବୋଲି ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣମୂଳକ ଯୋଜନାକୁ ନେଇ ସାରା ଦେଶବାସୀ ପ୍ରଭାବିତ ହୋଇଥିବା ବେଳେ ଓଡ଼ିଶାବାସୀ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଚଣ୍ଡ ଜନମତ ଦେଇ ଓଡ଼ିଶା ଓ ଦେଶରେ ଲୋକମାନେ ଡବଲ ଇଞ୍ଜିନ୍ ସରକାର ଗଠନ କରିବେ ବୋଲି ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ କହିଛନ୍ତି। ତେବେ ଚଳିତ ନିର୍ବାଚନରେ ବିଜେପି ପୁରୀ ଜିଲ୍ଲାରେ ଥିବା 6ଟି ନିର୍ବାଚନ ମଣ୍ଡଳୀରେ ବିଜେପି ବିପୁଳ ବିଜୟ ହାସଲ କରିବ ବୋଲି ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ କହିଛନ୍ତି। ପୂର୍ବ ନିର୍ବାଚନରେ ବିଜେପି ପୁରୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଜିତିଥିବା ବେଳେ ଚଳିତ ନିର୍ବାଚନରେ ପୁରୀ ଜିଲ୍ଲାର 6ଟି ଯାକ ନିର୍ବାଚନ ମଣ୍ଡଳୀକୁ ବିଜେପି ଜିତିବ ବୋଲି ବିଜେପି ନେତ୍ରୀ ତଥା ନିମାପଡ଼ାର ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା କହିଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆମେ ପୁରୀ ଜିଲ୍ଲାର ଯେତେ ସବୁ ପ୍ରାର୍ଥୀ ପାର୍ଟି ଦେଇଛି, ସମସ୍ତଙ୍କ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖେ ଆମେ ଆମ ସେବା କାମକୁ ସମର୍ପଣ କରିଗଲୁ। ପ୍ରଭୁ ଆମକୁ ସହାୟ ହୁଅନ୍ତୁ। ଓଡ଼ିଶାର ଲୋକମାନଙ୍କୁ ତାଙ୍କର ସ୍ୱାଭିମାନ, ମାନ ସମ୍ମାନର ଲଢ଼େଇରେ, ଧର୍ମ ଅଧର୍ମର ଲଢ଼େଇରେ ଆମେ ଜନତା ଜନାର୍ଦ୍ଦନଙ୍କ ପାଖକୁ ଗଲାବେଳେ ସମସ୍ତେ ପ୍ରଭୁଙ୍କ ଲଢ଼େଇ ଭାବନ୍ତୁ ଏବଂ ଆମେ ଯେଉଁ ସେବା କରିବା ପାଇଁ କି ସଂକଳ୍ପ ନେଇ ବାହାରିଛୁ ଆଜି, ଇଏ ସେବାରେ କରିବାର ସୁଯୋଗ ପ୍ରଭୁ ଆମକୁ ଦେବେ, ଜନତା ଆମକୁ ଦେବେ। 6କୁ 6 ଏ ଜାଗାରେ ଆମେ ଜିତିବୁ। ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ। ଇଏ ଧର୍ମ ଅଧର୍ମର ଲଢ଼େଇରେ ଜନତା ଦରବାରରେ ଭାରତୀୟ ଜନତା ପାର୍ଟି ସହିତ ନ୍ୟାୟ ହେବ, ଏଇଟା ଆମର ପ୍ରଭୁଙ୍କ ପାଖେ ପ୍ରାର୍ଥନା।